ଲୋକସଭାରେ ଆଗତ ହେଲା One Nation One Election Bill। ସରକାର କହିଲେ ସମୀକ୍ଷା ଲାଗି ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଉ। ବିଲ୍ ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଯୁକ୍ତି। ଜେପିସିକୁ ଯିବ କି ନାହିଁ ବିଲ୍? ସଂସଦରେ ହେଲା ଭୋଟିଂ। ଅପରାହ୍ନ ୩ଟା ଯାଏଁ ଲୋକସଭା ମୁଲତବୀ। ରତ୍ନଭଣ୍ଡାର ମରାମତିର ଆଜି ପ୍ରଥମ ଦିନ। ନୀତିକାନ୍ତିକୁ ଶୃଙ୍ଖଳିତ ରଖି କାମ କରିବୁ କହିଲେ ଏଏସ୍ଆଇ ଅଧୀକ୍ଷକ। ପ୍ରଥମ ଦିନରେ ନିୟୋଜିତ ହେବେ 15ରୁ 20 ଜଣ ଶ୍ରମିକ। ଭିତର ଭଣ୍ଡାରରେ ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ ଏବଂ ଆଇନ ମନ୍ତ୍ରୀ କହିଲେ 3 ମାସରେ ସାରିବାକୁ ଟାର୍ଗେଟ। ଝାଡ଼ଖଣ୍ଡରେ ଜିନ୍ନତ, କୁଲଡିହାରେ ଯମୁନା, ଏବେ ଶିମିଳିପାଳରେ ନାହାନ୍ତି ମହାରାଷ୍ଟ୍ରରୁ ଆସିଥିବା ଦୁଇ ବାଘୁଣୀ। 4 ଦିନ ହେଲାଣି ଖାଦ୍ୟ ଗ୍ରହଣ ନ କରି ଦୁର୍ବଳ ହେଲାଣି ଜିନ୍ନତ। ଏଭଳି ସ୍ଥିତିରେ ଟ୍ରାଙ୍କୁଲାଇଜ କରି ଫେରାଇ ଆଣିବା ସୁରକ୍ଷିତ ନୁହେଁ କହିଲେ ଜଙ୍ଗଲ ମନ୍ତ୍ରୀ। କଟକ ମହାନଦୀରୁ ଉଦ୍ଧାର ହେଲା ରେଭେନ୍ସାର ଅବସରପ୍ରାପ୍ତ ପ୍ରଫେସରଙ୍କର ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କାରେ ଜନଶୁଣାଣି ବେଳେ ବିରୋଧ କଲେ ବିପକ୍ଷବାଦୀ। ବହୁମୁଖୀ ବନ୍ଦର ନିର୍ମାଣ ପାଇଁ ହେଉଛି ଜନଶୁଣାଣି। ଘଟଣାସ୍ଥଳରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ। ଦିଲ୍ଲୀ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହାଜର ହେବା ନେଇ ସିବିଆଇକୁ ବିଷ୍ଣୁପଦ ଚିଠି ଲେଖିଥିବାର ସୂଚନା। ବ୍ରିଜାଣ୍ଡ ରୁଫ୍ କମ୍ପାନୀ ସହିତ ବିଷ୍ଣୁପଦଙ୍କର ଲିଙ୍କ ନେଇ ହୋଇପାରେ ପଚରାଉଚରା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ରଥଯାତ୍ରା ପାଇଁ ଆବଶ୍ୟକ ରଥକାଠ ଆଣିବାକୁ ନୟାଗଡ଼ରେ ପହଞ୍ଚିଲା ଶ୍ରୀଜୀଉଙ୍କର ଆଜ୍ଞାମାଳ। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ପ୍ରତିନିଧି ଆଜ୍ଞାମାଳ ନେଇ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ଆରମ୍ଭ ହେବ କାଠ ସଂଗ୍ରହ।